ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଭେଜିଟେବୁଲ୍ ପରଟା ବନାଉଛି ବା ପକେଟ୍ ପରଟା। ଏଇଟା ଛୁଆଙ୍କ ଟିଫିନ୍ ପାଇଁ, ଛୋଟ ଛୁଆଙ୍କର ସ୍କୁଲ ଟିଫିନ୍ ପାଇଁ ବହୁତ ଭଲ, ମାନେ ଭଲ ହୁଏ। ଛୁଆମାନେ ଖାଇବାକୁ ବହୁତ ରାଜି ହୁଅନ୍ତି ଏଇଟା। ଏଠି ମୁଁ ଭେଜିଟେବୁଲ୍ ପରଟା ପାଇଁ ଏଠି ମୁଁ କିଛି ବନ୍ଧାକୋବି କାଟିକି ରଖିଛି, ପୁରା ସରୁ ସରୁ କାଟି ନେଇଛି ଏକୁ। ଏଠି ମୁଁ କିଛି କ୍ୟାପ୍ସିକମ୍ ରଖିଛି କାଟିକି ଛୋଟ ଛୋଟ କରିକି। ଏଠି କିଛି ଗାଜର ନେଇଛି। ଏଠି ଟିକେ ନାକୁ ଟମାଟର ନେଇଛି, ଅଳ୍ପ ଟିକେ ଫାଳେ, ତା ରସଟା କିନ୍ତୁ ନେଇନି, ଖାଲି ଉପରରୁ ଫାଳେ ଟିକେ ନେଇଛି। ଏଠି ମୁଁ କିଛି ବିନ୍ସ ନେଇଛି କାଟିକି। ଏଠି ମୁଁ ଟିକେ ନାକୁ ବିଟ୍ ନେଇଛି। ଏଠି ମୁଁ କିଛି ପିଆଜ କାଟିକି ରଖିଛି। ମୋ ପାଖରେ ଯେତିକି ଭେଜିଟେବୁଲ୍ ଥିଲା ମୁଁ ସେତିକି ନେଇଛି। ଆପଣମାନେ ଚାହିଁଲେ ଫୁଲକୋବି ହେରିକା ବି ନେଇପାରିବେ। ଏଠି ମୁଁ ଅଟା ଚକଟି ନେଇଛି ପରଟା ପାଇଁ। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ପ୍ରଥମେ ମୁଁ ପରିବା ସବୁ ଯେଉଁ ଭେଜିଟେବୁଲ୍ କାଟିକି ରଖିଛି ତାକୁ ସବୁ ଭାଜି ନେବି। ପ୍ରଥମେ ପୁରଟା ପ୍ରସ୍ତୁତ କରିଦେବି, ତାପରେ ପରଟା କରିବି। ମୁଁ ଏଠି କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ମୁଁ ଏବେ ସବୁ ପରିବା ପକାଇ ଭାଜି ନେଉଛି। ମୁଁ ଏଠି ଲୁଣଟା ଦେଇଦେଉଛି। ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଥିଲି ସ୍ୱାଦ ଅନୁଯାୟୀ ପରିବାରେ। ମୁଁ ଏଠି ଟିକେ ମ୍ୟାଗି ମସଲା ଦେଇଦେଉଛି ଆ ଦେହରେ ଟେଷ୍ଟ ଭଲ ହେବା ପାଇଁ। ମୁଁ ଟିକେ ଚାଟ୍ ମସଲା ଦେଇଦେବି। ମୁଁ ଏବେ ଟିକେ ଚାଟ୍ ମସଲା ଦେଉଛି। ଅଳ୍ପ ଟିକେ ଚାଟ୍ ମସଲା ଦେଇକି ଭଲ ଭାବେ ଗୋଳେଇ ନେଉଛି। ପରିବା ହେଇ ଆସିଲାଣି, ମୁଁ ଏବେ କାଢ଼ି ନେବି। ମୁଁ ଏଠି ଲଙ୍କାଟା ପକେଇନି, କାରଣ ମୋ ଝିଅ ଖାଇବ, ରାଗ ହେବ ତାକୁ, ସେଥିଲାଗି। ଆପଣମାନେ ଚାହିଁଲେ ଆ ଦେହରେ ଲଙ୍କା ବି ଦେଇପାରିବେ, ଅଲଗା ମସଲା ଗୁଣ୍ଡ ଦେଇପାରିବେ। ମୁଁ କିନ୍ତୁ ବେଶୀ ମସଲା କିଛି ଦେଇନି, କାରଣ ଯେହେତୁ ଛୁଆ ଖାଇବା ପାଇଁ କରୁଛି ଏଇଟା। ଏବେ ଆମର ପୁରଟା ହେଇଯାଇଛି। ମୁଁ ଏବେ ଏଠି ପରଟା ବେଲି ନେଉଛି। ମୁଁ ଏବେ ବେଲି ନେଇଛି, ମଝିରେ ପୁରଟା ଦେଇ ଚାରିପଟୁ ଭାଙ୍ଗି ନେବି। ଏବେ ମୁଁ ଏବେ ପୁର ଦେଇଦେଇଛି। ମୁଁ ଏବେ ଏମିତି ତାକୁ ଭାଙ୍ଗି ନେଇଛି। ଏବେ ମୁଁ ଏ ସାଇଡ଼୍ଟା ବି ଭାଙ୍ଗି ନେବି। ଏବେ ମୁଁ ଚାରିପଟୁ କଭର୍ କରିନେଇଛି। ୟାକୁ ଟିକେ ବେଲି ଦେବି, ତାପରେ ସେକିବି। ଏବେ ମୁଁ ପରଟା ପକାଇ ଦେଇଛି ଆଉ ରିଫାଇନ୍ ବି ଦେଇଦେଇଛି। ଏବେ ଆମ ପରଟା ହେଇ ଆସିଲାଣି। ଏବେ ମୁଁ ଏହିପରି ଭାବରେ ଆଉ ସବୁତିକ ପରଟା ବନେଇଦେବି। ଏବେ ଆମର ଭେଜିଟେବୁଲ୍ ପରଟା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଭେଜିଟେବୁଲ୍ ପରଟା ଲାଗିଲା। Thank you. ଆପଣମାନେ ବି ଚାହିଁଲେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ହୁଏ, ଭଲ ଖାଇବାକୁ, ଆଉ ଛୁଆମାନଙ୍କୁ ତ ବହୁତ ପସନ୍ଦ ଲାଗେ।